ନମସ୍କାର ପ୍ରିୟ ଭାଇ ଓ ଭଉଣୀମାନେ, ଚାଲନ୍ତୁ ଆମେ ଏହି ସପ୍ତାହର ପାଠ ଆରମ୍ଭ କରିବା। ସେହି ସଦାପ୍ରଭୁ ପରମେଶ୍ୱର ଆମମାନଙ୍କର ସହବର୍ତ୍ତୀ ଥିଲେ। ଗତ ସପ୍ତାହ ସାରା ଆମମାନଙ୍କୁ ସମସ୍ତ ପ୍ରକାର ଶତ୍ରୁ ଶୟତାନ ହସ୍ତରୁ ସୁରକ୍ଷା ରଖି ଆଉ ଥରେ ଏ ବିଶ୍ରାମ ଦିନରେ ତାହାଙ୍କ ବାକ୍ୟ ଶୁଣିବା ପାଇଁ ଆମମାନଙ୍କୁ ଏକ ସୁଯୋଗ ଦେଇଅଛନ୍ତି। ସେ ଯୋଗୁଁ ଧନ୍ୟବାଦ କରି ଚାଲନ୍ତୁ ସେହି ସଦାପ୍ରଭୁ ପରମେଶ୍ୱରଙ୍କ ନାମରେ ଆମେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ, ଅନ୍ତର୍ଯାମୀ, ଅନୁଗ୍ରହ ପରମ ପିତା, ଧନ୍ୟବାଦ ଅର୍ପଣ କରୁଅଛୁ। ବର୍ତ୍ତମାନ ଯେଉଁ ସାବସ୍କୁଲ ପାଠ ପଢିବାକୁ ଯାଉଅଛୁ, ତାହା ବୁଝିବା ପାଇଁ ଆମମାନଙ୍କୁ ଶକ୍ତିରେ, ଜ୍ଞାନରେ, ବୁଦ୍ଧିରେ ପରିପୂର୍ଣ୍ଣ କର। ଶତ୍ରୁ ଶୟତାନ ହସ୍ତରୁ ଆମମାନଙ୍କୁ ଦୂରେଇ ରଖ। ବିଶେଷ ଭାବରେ ପବିତ୍ର ଆତ୍ମା ଦ୍ୱାରା ଆମମାନଙ୍କୁ ପରିଚାଳନା କର। ପରିଶେଷ ଯେବେ ତୁମେ ତୁମ ସେହି ସହସ୍ର ଦୂତଙ୍କ ସହ ଆସିବେ, ସେତେବେଳେ ଆମମାନଙ୍କୁ ଏକ ବାସସ୍ଥାନ ଦିଅ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏହି ଛୋଟ ଭିକ୍ଷା ମାଗୁଛୁ, ଶୁଣି ଗ୍ରହଣ କର, ଆମେନ୍। ବନ୍ଧୁ, ଆଉ ଥରେ ମୁଁ ଆପଣମାନଙ୍କୁ ଆମ ଓଡ଼ିଆ ସାବତ ସ୍କୁଲରେ ସ୍ୱାଗତ କରୁଅଛି। ନମସ୍କାର। ଶାନ୍ତି ପ୍ରତିଷ୍ଠା କରିବା, ଶାନ୍ତି ପ୍ରତିଷ୍ଠା କରିବା ହଉଛି ଆମ ଏହି ସପ୍ତାହର ପାଠ। ଆଉ ଏହି ସପ୍ତାହର ସ୍ମରଣୀୟ ପଦ ହଉଛି ଏଫିସୀୟ 6:16, ଏଫିସୀୟ 6:16। ସେଠି ସାଧୁ ପାଉଲ ଲେଖନ୍ତି ଏହିପରି, ପୁଣି ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡ୍ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣା କର। ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନର ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ପୁଣି ସମସ୍ତ ସାଧୁ ନିମନ୍ତେ ଏକା ଉଦ୍ୟମ ଓ ନିବେଦନ କରିବାରେ ଜାଗି ରହି ପ୍ରାର୍ଥନା କର। ବନ୍ଧୁ, ସାଧୁ ପାଉଲ ଆମମାନଙ୍କୁ ପରିତ୍ରାଣର ରୂପ ଶିରସ୍ତ୍ରାଣ ପରିଧାନ କରିବା ପାଇଁ କହୁଛନ୍ତି। ଆମମାନଙ୍କୁ ଆତ୍ମାଙ୍କ ଖଡ୍ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣା କରିବା ପାଇଁ କହୁଛନ୍ତି। ଆଉ ସର୍ବ ପ୍ରକାର ପ୍ରାର୍ଥନା ଓ ନିବେଦନର ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର ବୋଲି ସେ କହନ୍ତି। ଆଉ ଶେଷରେ ସେ କହନ୍ତି, ସମସ୍ତ ସାଧୁଙ୍କ ନିମନ୍ତେ ଏକା ଉଦ୍ୟମ ଓ ନିବେଦନ କରିବାରେ ଜାଗି ରହି ପ୍ରାର୍ଥନା କର। ଚାଲନ୍ତୁ ଆମେ ଆଗକୁ ବଢିବା। ବନ୍ଧୁ, ପାଉଲ ଆମମାନଙ୍କୁ ଏଠି କହିବାକୁ ଚାହାନ୍ତି ଯେ ପାଉଲ ଏହିପରି ଭାବରେ ଶୃଙ୍ଖଳାରେ ରାଷ୍ଟ୍ରଦୂତ, ଶୃଙ୍ଖଳାରେ ରାଷ୍ଟ୍ରଦୂତ, ଖ୍ରୀଷ୍ଟ ଏବଂ ଶୟତାନ ମଧ୍ୟରେ ସଂଘର୍ଷରେ ଆମର ଭୂମିକା ସାଧୁ ପାଉଲ ବର୍ଣ୍ଣନା କରୁଛନ୍ତି। ବନ୍ଧୁ, ଯେଉଁ ଯୁଦ୍ଧ ବର୍ତ୍ତମାନ ଏହି ପୃଥିବୀରେ ଚାଲିଛି ଶୟତାନ ଆଉ ଖ୍ରୀଷ୍ଟଙ୍କ ମଧ୍ୟସ୍ଥରେ, ଆଉ ସେଇ ମଧ୍ୟରେ ଆମେ ମଧ୍ୟ ଏକ ଅଂଶୀଦାର। କାରଣ ଶୟତାନର ଯୋଜନା ବିରୋଧରେ ଆମର ଆଭିମୁଖ୍ୟ ଆମେ ନେବାକୁ ପଡିବ ଏବଂ ମନ୍ଦର ଆଧ୍ୟାତ୍ମିକ ଶକ୍ତି ବିରୁଦ୍ଧରେ ଆମମାନଙ୍କୁ ଲଢିବାକୁ ପଡିବ। ପରମେଶ୍ୱର ତାଙ୍କ ସେବକମାନଙ୍କୁ ସେ କହନ୍ତି ଆଧ୍ୟାତ୍ମିକ ଅସ୍ତ୍ରଶସ୍ତ୍ର ପ୍ରଦାନ କରିଛନ୍ତି, ତେଣୁ ସେମାନେ ସେମାନଙ୍କ ଜମିରେ ଠିଆ ହେବାକୁ ସକ୍ଷମ ହୋଇପାରିବେ। ଏଥିଯୋଗୁଁ ପରମେଶ୍ୱର ଆମମାନଙ୍କୁ ଆଧ୍ୟାତ୍ମିକ ଅସ୍ତ୍ରଶସ୍ତ୍ର ଦେଇଛନ୍ତି, ଯେପରିକି ସେ ଯୁଦ୍ଧ କ୍ଷେତ୍ର, ଯୋଉ ଶୈତାନ ସହିତ ଆମେ ଲଢେଇବାକୁ ଯାଉଛୁ, ସେ ଯୁଦ୍ଧ କ୍ଷେତ୍ରରେ ଆମେ ଠିଆ ହେବାକୁ ସକ୍ଷମ ହୋଇପାରିବା। ବନ୍ଧୁ, ଏ ଯୋଉ ଅସ୍ତ୍ରଶସ୍ତ୍ର ପରମେଶ୍ୱର ଆମମାନଙ୍କୁ ଦେଇଅଛନ୍ତି, ସେଇ ଅସ୍ତ୍ରଶସ୍ତ୍ର ଆମମାନେ ନିଜକୁ ସୁସଜ୍ଜିତ ଆଉ ବିଶ୍ୱାସୀ ମନେ ଶତ୍ରୁ ବିରୁଦ୍ଧରେ ଏକ ମିଳିତ ମୋର୍ଚ୍ଚା ଉପସ୍ଥାପନା କରିବାକୁ ହେବ। ଆମର ନେତୃତ୍ୱ ହେଉଛନ୍ତି, ଆମର କ୍ୟାପ୍ଟେନ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆମେ ପ୍ରତ୍ୟେକ ଯୁଦ୍ଧରେ ଆମେ ସହଯୋଗ କରୁ ଏବଂ ଯେତେବେଳେ ଆମେ ଚୂଡ଼ାନ୍ତ ବିଜୟ ଅପେକ୍ଷା କରିଥାଉ, ତାଙ୍କ ଶତ୍ରୁ, ଯିଏକି ଖ୍ରୀଷ୍ଟଙ୍କ ଶତ୍ରୁ, ତାଙ୍କର ପାଦ କୂଳରେ ପରିଣତ ହେବ। ଏହିପରି ଏବ୍ରୀ 10:13ରେ କହୁଅଛି। ବନ୍ଧୁ, ବିଶେଷ ଭାବରେ ଆମେ ଏଇ ସପ୍ତାହରେ ପାଠ କରିବାକୁ ଯାଉଅଛୁ କି ପରମେଶ୍ୱରଙ୍କ ସୈନ୍ୟ ବାହିନୀର ସୈନ୍ୟମାନେ, ପରମେଶ୍ୱରଙ୍କର ସୈନ୍ୟ ବାହିନୀର ପରମେଶ୍ୱର ସୈନିକମାନେ। ଦ୍ୱିତୀୟ, ସୈନିକଙ୍କ ଉପକରଣ। ତା ସେଇ ସୈନିକ ମାନଙ୍କ ଉପକରଣ ହଉଛି ସତ୍ୟ ଓ ଧାର୍ମିକତା, ସତ୍ୟ ଓ ଧାର୍ମିକତା, ଶାନ୍ତିର ସୁସମାଚାର, ବିଶ୍ୱାସ, ମୁକ୍ତି ଏବଂ ତାଙ୍କ ବାକ୍ୟ। ପରିଶେଷ ଏକତ୍ରୀକରଣ ଉପାଦାନ, ତାହା ହଉଛି ପ୍ରାର୍ଥନା, ତାହା ହଉଛି ପ୍ରାର୍ଥନା। ତାହେଲେ ଚାଲନ୍ତୁ ଗୋଟିଏ ପରେ ଗୋଟିଏ ଆମେ ଦେଖିବା। ପରମେଶ୍ୱରଙ୍କ ସୈନ୍ୟ ବାହିନୀର ସୈନ୍ୟମାନେ। ରୋମୀୟ 13:12ରେ ଆମେ ଦେଖୁ କି ରାତ୍ରି ପାହାନ୍ତା ହେଉଅଛି, ଦିବସ ସନ୍ନିକଟ, ଅତଏବ ଆସ, ଆମ୍ଭେମାନେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ସଜା ପରିଧାନ କରୁ। ବନ୍ଧୁ, ସାଧୁ ପାଉଲ ଆମମାନଙ୍କୁ କହିବାକୁ ଚାହାନ୍ତି ଯେ ଆମମାନେ ସମସ୍ତେ ସେଇ ଈଶ୍ୱରଙ୍କର ସୈନ୍ୟ ବାହିନୀର ସୈନ୍ୟମାନେ। ଆଉ ଯେବେ କି ଆମେ ଈଶ୍ୱରଙ୍କର ସୈନ୍ୟ ବାହିନୀର ସୈନ୍ୟମାନେ, ଆମେ ସବୁବେଳେ ଜାଗ୍ରତ ଥିବାକୁ ପଡିବ। ଆମ୍ଭେମାନେ ସେଇ ଯୋଉ ଅନ୍ଧକାରର କର୍ମ ସବୁକୁ ପରିତ୍ୟାଗ କରିବାକୁ ପଡିବ, ଆଉ ଆମେମାନେ ସେଇ ଆଲୋକର ସଜା ପରିଧାନ କରିବାକୁ ପଡିବ ବୋଲି ସାଧୁ ପାଉଲ କହନ୍ତି। ବନ୍ଧୁ, ଈଶ୍ୱରଙ୍କ ବସ୍ତ୍ର ବର୍ଣ୍ଣନା କରି ଦ୍ଵାରା ପାଉଲ ଏହିପରି ବର୍ଣ୍ଣନା କରନ୍ତି, ଏହିପରି କି ପାଉଲ ଜଣେ ଏକାକୀ ଯୋଦ୍ଧାଙ୍କୁ ଚିତ୍ରିତ କରିବାକୁ ଚାହାନ୍ତି ନାହିଁ। ଅପରପକ୍ଷରେ ସେ ଦ୍ୱିତୀୟ ବ୍ୟକ୍ତି, ତାହା ହଉଛି ବହୁ ବଚନ କ୍ରିୟା ବ୍ୟବହାର କରନ୍ତି। ଶକ୍ତିଶାଳୀ ହୁଅନ୍ତୁ ବୋଲି ସେ କହନ୍ତି, ଉପରେ ଦେଖନ୍ତୁ ବୋଲି ସେ କହନ୍ତି, ଆପଣ ସକ୍ଷମ ହୋଇପାରନ୍ତି, ନିଅନ୍ତୁ ସେହି ଯୋଉ ଅସ୍ତ୍ରଶସ୍ତ୍ର ଯାହା ପରମେଶ୍ୱର ଆମମାନଙ୍କୁ ପ୍ରଦାନ କରିଛନ୍ତି। ଆଉ ସେ ଦୁଷ୍ଟ ବିରୁଦ୍ଧରେ ଆମେ ଲଢେଇ କରିବା, ସେ ଦୁଷ୍ଟ ବିରୁଦ୍ଧରେ ଛିଡା ହେବା, ଆଉ ସେ ଦୁଷ୍ଟ ବିରୁଦ୍ଧରେ ଯୁଦ୍ଧ କରିବା ଆଉ କରିବାର ଏହା ଏକ ସୈନିକ ମାନଙ୍କର ବା ସୈନ୍ୟ ବାହିନୀର ଏକ ସୈନିକ ମାନଙ୍କର କାର୍ଯ୍ୟ ବୋଲି ଆମେ ଦେଖୁଅଛୁ। ବନ୍ଧୁ, ବର ମଣ୍ଡଳୀ ହଉଛି ବର, ବର କନ୍ୟା, ଚର୍ଚ୍ଚ ଯୋଉଟା ଆମେ କହୁଛୁ, ଦ ବ୍ରାଇଡ ଅଫ ଖ୍ରାଇଷ୍ଟ। ଶରୀର ଭିତରେ ସେମାନଙ୍କ ନିର୍ଦ୍ଦିଷ୍ଟ ଭୂମିକା ନିର୍ବାହ କରୁଥିବା ବିଭିନ୍ନ ସଦସ୍ୟକୁ ନେଇ ଗଠିତ। ଆମେ ଯୋଉ ଶରୀର, ଆମ ଶରୀର ଯଦି ଆମେ ଦେଖିବା, ଆମ ଶରୀର ବିଭିନ୍ନ ସଦସ୍ୟ ନେଇ ଗଠିତ ହୋଇଅଛି, ଯେପରିକି ହାତ, ଗୋଡ, ମୁଣ୍ଡ, ଆଖି, ନାକ, ପାଟି, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମିଶିକରି ଏକ ଗଠିତ ଶରୀର ହେଉଛି। ସେହିପରି ଯେବେ ଗୃହ ନିର୍ମାଣ କରାଯାଏ, ସେତେବେଳେ ବିଭିନ୍ନ ଇଟା ମସଲା ମିଶେଇ କରି କରାଯାଏ, ଯେବେକି ଘର ବା ମନ୍ଦିର ଯେକୌଣସି ଆମେ କରିଥାଉ, ସେହିପରି ଇଟା ତାପରେ ମସଲା ମିଶାଇ ତାକୁ ଆମେ କରିଥାଉ। ଏବଂ ସୈନିକମାନେ ସେହି ଗୌରବମୟ ଦିନ ପର୍ଯ୍ୟନ୍ତ ଏକାଠି ଲଢିବା ପାଇଁ ସଜ୍ଜିତ ଥିଲେ, ଯେତେବେଳେ ଚର୍ଚ୍ଚ ଅନନ୍ତ ମିଳନରେ ତାଙ୍କ ବର ସହିତ ଏକାଠି ହୋଇପାରିବ। ମାନେ ଯେତେ ଲୋକେ, ଯେତେ ସୈନିକମାନେ, ଯେମାନେ ଯେତେ ଲୋକ ପରମେଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି, ତାଙ୍କ ବାକ୍ୟ ଅନୁସାରେ ଚାଲୁଛନ୍ତି, ତାଙ୍କଠାରେ ବିଶ୍ୱାସ କରି ତାଙ୍କ ଅସ୍ତ୍ରଶସ୍ତ୍ର ପିନ୍ଧି ତାଙ୍କ ଗୌରବ ଦିନ ପାଇଁ ଅପେକ୍ଷା କରୁଛନ୍ତି। ଆଉ ସେଇ ଗୌରବ ଦିନ ହଉଛି କି ସେତେବେଳେ ଯେକି ସେଇ ଅନନ୍ତ ପରମେଶ୍ୱର ସେଇ ଅନନ୍ତ ଦିନ ମିଳନ ପାଇଁ ତାଙ୍କ ବର ସହିତ ଏକାଠି ହୋଇପାରିବ, ସେଥିପାଇଁ ଆମେ ଅପେକ୍ଷା କରୁଅଛୁ ବୋଲି ଆମେ ଦେଖୁଅଛୁ। ବନ୍ଧୁ, ପବିତ୍ର ଆତ୍ମାଙ୍କ ଦ୍ଵାରା ଏକତ୍ରିତ ଆମେ ଗଠନ କରୁଛୁ ଏକ ଅତ୍ୟନ୍ତ ମହାନ ସେନା। ଏହିପରି ଯିହିଜିକଲ 37:10ରେ ଆମେ ଦେଖୁଅଛୁ।
ଅନ୍ୟ ସୈନିକମାନଙ୍କ ଠାରୁ ସ୍ୱାଧୀନ ହୋଇ ନିଜେ କାର୍ଯ୍ୟ କରୁଥିବା ବିଚ୍ଛିନ୍ନ ସୈନିକମାନଙ୍କ ବୀରତ୍ୱପୂର୍ଣ୍ଣ ସଫଳତା ମାଧ୍ୟମରେ ବିଜୟ ହାସଲ ହେବ ନାହିଁ। ମାନେ ଆମେ ଯେତେବେଳେ ଏକୁଟିଆ ରହିବା, ସେ ଏକୁଟିଆରେ କେବେ ହେଲେ ଆମେ ବିଜୟ ଲାଭ କରିବା ନାହିଁ। ଯେତେବେଳେ ଆମେ ମିଳିମିଶି ରହିବା, ସେଇ ସୈନିକମାନଙ୍କ ସହ ରହିବା, ସେତେବେଳେ ଆମେ ଶୈତାନକୁ ହରାଇ ପାରିବା। ଯେତେବେଳେ ଆମେ ଏକୁଟିଆ ଥିବା, ସେତେବେଳେ ଶୈତାନ ଆମମାନଙ୍କୁ ଆକ୍ରମଣ କରିବ ଆଉ ସେ ଆକ୍ରମଣରେ ଆମେ ବିଜୟ ଲାଭ କରିପାରିବା ନାହିଁ। ଯେତେବେଳେ କି ଆମେ ଗହଳିରେ, ଯେତେବେଳେ କି ସୈନିକମାନଙ୍କ ସହ ମିଶି ରହିବା, ଯେତେବେଳେ ଶୈତାନ ଆମମାନଙ୍କୁ ପ୍ରଲୋଭନ ଆଣିବ, ସେଇ ପ୍ରଲୋଭନରେ ଆମେ ବିଜୟୀ ହୋଇପାରିବା। ବିଜୟ ସେତେବେଳେ ମିଳିଥାଏ ଯେତେବେଳେ ଆମେ ପରସ୍ପର ସହଯୋଗରେ କାର୍ଯ୍ୟ କରୁ, ଆମର ପଦବୀରେ ରହିଥାଉ ଆଉ ପରମେଶ୍ୱର ଆମ ସମସ୍ତଙ୍କ ପାଇଁ ସବୁ ପ୍ରସ୍ତୁତ କରୁଥିବା ମିଶନକୁ ସମ୍ପାଦନ କରିଥାଏ। ତାହା ହଉଛି ପରମେଶ୍ୱରଙ୍କ ସୈନ୍ୟବାହିନୀର ସୈନ୍ୟମାନ ମାନେ। ଯେପରିକି ଆମେ ଦେଖୁଛୁ, ଯୁଦ୍ଧରେ ଥିବା ଏକ ସେନା ଦ୍ୱନ୍ଦ୍ୱରେ ପଡ଼ିବ ଏବଂ ଦୁର୍ବଳ ହୋଇଯିବ ଯଦି ସମସ୍ତେ ମିଳିତ ଭାବରେ କାର୍ଯ୍ୟ ନ କରନ୍ତି, ଯଦି ସୈନିକମାନେ ପରସ୍ପର ସ୍ଥିତି ଏବଂ କାର୍ଯ୍ୟକୁ ଉଲ୍ଲେଖ ନ କରନ୍ତି, ନିଜର ଅଭାବପୂର୍ଣ୍ଣ ଚିନ୍ତାଧାରା କାର୍ଯ୍ୟରେ କରନ୍ତି, ତେବେ ସେମାନେ ସ୍ୱାଧୀନ ପରମାଣୁର ଏକ ସଂଗ୍ରହ ହେବେ। ସେମାନେ ଏକ ସଂଗଠିତ ସ୍ଥାନର କାମ କରିପାରିବେ ନାହିଁ। ତେଣୁ ଖ୍ରୀଷ୍ଟଙ୍କ ସୈନିକମାନେ ସତ୍ୟ ଭାବରେ କାର୍ଯ୍ୟ କରିବାକୁ ପଡ଼ିବ। କେବଳ ସେମାନଙ୍କୁ ସମ୍ମାନ ଦେବା ଉଚିତ ନୁହେଁ। ଯଦି ସେମାନେ ଏହା କରନ୍ତି, ତେବେ ସଦାପ୍ରଭୁଙ୍କ ଲୋକମାନେ ଏକ ମହାନ, ଏକ ମନ, ଗୋଟିଏ ଉଦ୍ଦେଶ୍ୟ ଏବଂ ଗୋଟିଏ ମହାନ ବସ୍ତୁ ପ୍ରତି ପବିତ୍ର ରହିବା ସ୍ଥାନରେ ପ୍ରାୟଶଃ ଫଳପ୍ରଦ ହେବ। ସେମାନଙ୍କର ସମୟ ଏବଂ ସାମର୍ଥ୍ୟ ନଷ୍ଟ ହୋଇଯିବ। ସଂଘ ହେଉଛି ଶକ୍ତି। ଗୋଟିଏ ମୁଣ୍ଡ ତଳେ ଗୋଟିଏ ମହତ୍ଵ ଉଦ୍ଦେଶ୍ୟରେ କାର୍ଯ୍ୟ କରୁଥିବା କିଛି ଧର୍ମାନ୍ତରିତ ଆତ୍ମା ପ୍ରତ୍ୟେକ ମୁକାବିଲାରେ ବିଜୟ ହାସଲ କରିବ। ମନେ ରଖନ୍ତୁ, କାର୍ଯ୍ୟ କରୁଥିବା କିଛି ଧର୍ମାନ୍ତରିତ ଆତ୍ମା ପ୍ରତ୍ୟେକ ମୁକାବିଲାରେ ବିଜୟ କରିବ। ସୈନିକଙ୍କ ଉପକରଣ। ଦ୍ୱିତୀୟ କରିନ୍ଥୀୟ 10:4ରେ ଆମେ ଦେଖୁଛୁ, ଯେଣୁ ଆମମାନଙ୍କ ଯୁଦ୍ଧ ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ, ମାତ୍ର ଦୃଢ ଗଡ଼ ଭୂମିସାତ କରିବା ନିମନ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ସେହି ସବୁ ଶକ୍ତିଯୁକ୍ତ ଅଟେ ବୋଲି ଦ୍ୱିତୀୟ କରିନ୍ଥୀୟ 10:4ରେ କହୁଅଛି। ଚାଲ ତ ଆଗକୁ ବଢିବା। ସତ୍ୟ ଓ ଧାର୍ମିକତା। ଏଫିସୀୟ 6:10, ଯେଣୁ ଆମମାନଙ୍କ ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ। ଆମମାନଙ୍କ ଯୁଦ୍ଧ ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ। ଯେପରି ଶାରୀରିକ ଭାବେ ସୈନିକମାନେ ଲଢନ୍ତି, ସେହିପରି ନୁହଁ, ମାତ୍ର ଦୃଢ ଗଡ଼ ଭୂମିସାତ କରିବା ନିମନ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ସେହି ସବୁ ଯୁକ୍ତିଯୁକ୍ତ ଅଟେ ବୋଲି ଆମେ ଦେଖୁଅଛୁ। ଯୁଦ୍ଧରେ ପ୍ରବେଶ କରିବା ପୂର୍ବରୁ ଆମେ ସଠିକ ପୋଷାକ ପିନ୍ଧିବାକୁ ପଡିବ। ଏହାର ଆବଶ୍ୟକ। ଯେପରି ପ୍ରାଚୀନ କାଳରେ ଲୁଗା ପୋଷାକ ଆରାମଦାୟକ ଥିଲା, କିନ୍ତୁ ଶାରୀରିକ ପ୍ରୟାସରେ ବାଧା ସୃଷ୍ଟି କରିପାରେ। ମନେ କରନ୍ତୁ, କଳ୍ପନା କରନ୍ତୁ, ଯଦି ତୁମର ଖଣ୍ଡା ଟାଣିବା ସମୟରେ ତୁମର ପୋଷାକ ଧରା ପଡେ, ତେବେ କଣ ହେବ? ତେଣୁ ବେଲ୍ଟ ପୋଷାକକୁ ଶରୀରରେ ବାନ୍ଧି ଦେଇଥାଏ, ଯାହା ଫଳରେ ଏହା ଛଲ ପଛଲରେ ବାଧା ସୃଷ୍ଟି ନ କରିଥାଏ। ଖ୍ରୀଷ୍ଟ ଏବଂ ତାଙ୍କର ବାକ୍ୟ ସତ୍ୟ ଅଟେ। ଯୀଶୁ କହିଲେ, "ମୁଁ ସେହି ସତ୍ୟ, ମୁଁ ସେହି ସତ୍ୟ" ବୋଲି ଯୀଶୁ କହିଲେ। ଯଦି ଆମେ ସେଇ ସତ୍ୟର ଆଧାରିତ ହୋଇ ଆଗକୁ ବଢୁ, ତେବେ ଏଥିରେ କୌଣସି ସନ୍ଦେହ ହେବ ନାହିଁ ଯେ ଆମର ପ୍ରଗତିର ବାଧା ସୃଷ୍ଟି ହେବ ବୋଲି। ଏଥିଯୋଗୁଁ ସେଇ ସତ୍ୟକୁ ଧରି ଆମେ ଚାଲିବାକୁ ପଡିବ। ଯେହେତୁ ସତ୍ୟ ଓ ଧାର୍ମିକତା ସହ ଆମେ ଆଗକୁ ବଢିବାକୁ ପଡିବ। ଥରେ ଚିତ୍କାର କରିବା ପରେ ଆମକୁ ବୁଲେଟ ପ୍ରୁଫ ଭେଷ୍ଟ ପିନ୍ଧିବାକୁ ପଡିବ। ଇଣ୍ଟରଲିଙ୍କ ମେଟାଲ ପ୍ଲେଟର ନିର୍ମିତ ଏହି ବ୍ରେଷ୍ଟ ପ୍ଲେଟ ସୈନିକଙ୍କୁ ହୃଦୟକୁ ଫୁସଫୁସ କିମ୍ବା ପେଟରେ ଥିବା ଏକ ମରଣାନ୍ତକ କ୍ଷତରୁ ରକ୍ଷା କରିଥାଏ। ଆଧ୍ୟାତ୍ମିକ ମୃତ୍ୟୁର କାରଣ ହୋଇପାରେ ବୋଲି ଆମକୁ ଆଘାତରୁ ରକ୍ଷା କରିବା ପାଇଁ ପରମେଶ୍ୱରଙ୍କ ଆମକୁ ତାଙ୍କର ଧାର୍ମିକତା ପ୍ରଦାନ କରନ୍ତି। ବନ୍ଧୁ, ଯେବେ ସୈନିକମାନେ ଯୁଦ୍ଧ ପାରେ ଯାଆନ୍ତି, ସେମାନେ ତାଙ୍କ ଡ୍ରେସ୍ ବା ପୋଷାକ ପିନ୍ଧିବାକୁ ପଡିବ। ଯେମିତି ପିନ୍ଧିବେ ଯାହାକି ବୁଲେଟ ପ୍ରୁଫ, ଯାହାକି ଆଜିକାଲି ବନ୍ଧୁକ, ଯୋଉ ବନ୍ଧୁକ ଦ୍ଵାରା ସେଇ ଯୋଉ ବୁଲେଟ ଯାଏ, ଯେ ସେ ବୁଲେଟରୁ ସେ ସୁରକ୍ଷିତ ହେଇପାରିବ, ସେହିପରି ଅସ୍ତ୍ରଶସ୍ତ୍ର ପିନ୍ଧିବାକୁ ପଡିବ। ସେହିପରି ଆଜିକାଲି ସୈନିକମାନେ ମଧ୍ୟ ପିନ୍ଧନ୍ତି। ଏଥିଯୋଗୁ ଆମେ ସେହି ଶୈତାନ ସହିତ ଲଢିବା ପାଇଁ ଆମର ବୁଲେଟ ପ୍ରୁଫ ହଉଛି ସେଇ ସତ୍ୟ ଓ ଧାର୍ମିକତା। ସେଇ ସତ୍ୟ ଧାର୍ମିକତା ପରମେଶ୍ୱର ଆମମାନଙ୍କୁ ପ୍ରଦାନ କରୁଛନ୍ତି। ଆଉ ସେଇ ସତ୍ୟ ଧାର୍ମିକତା ପବିତ୍ରତା ଓ ମଙ୍ଗଳ ସହିତ ନିବିଡ଼ ଭାବରେ ଜଡ଼ିତ। ପରମେଶ୍ୱରଙ୍କ ଠାରୁ ଆମେ ପାଉଥିବା ସୁରକ୍ଷାତ୍ମକ ଧାର୍ମିକତା ଆମ ଆଚରଣ ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଯାଏ ଏବଂ ଆମେ ଅନ୍ୟମାନଙ୍କୁ ନ୍ୟାୟପୂର୍ଣ୍ଣ ଏବଂ ଦୟାକରି ବ୍ୟବହାର କରୁ। ବନ୍ଧୁ, ଯେବେ ଆମେ ସେହି ସତ୍ୟ ଓ ଧାର୍ମିକତା ପରିଧାନ କରୁ ବା ପିନ୍ଧୁ। ଚାଲନ୍ତୁ, ଶାନ୍ତିର ସୁସମାଚାର। ଏଫିସୀୟ 6:15ରେ ସାଧୁ ପାଉଲ ଲେଖନ୍ତି, ଶାନ୍ତିଦାୟକ ସୁସମାଚାର ନିମନ୍ତେ ସଜତ ରୂପ ପାଦୁକା ପାଦରେ ପିନ୍ଧି ଅଟଳ ହୋଇଥାଅ। ବନ୍ଧୁ, ଆପଣମାନେ ଦେଖିଥିବେ, ଯେବେ ସେମାନେ ଯୁଦ୍ଧକୁ ଯାଆନ୍ତି, ଆପଣ ହୋଇଥିବ ସୈନିକ ମାନଙ୍କୁ ଦେଖିଥିବେ, ସେମାନଙ୍କ ପାଦୁକା ବା ଜୋତା ଆପଣମାନେ ଦେଖିଥିବେ, ସେମାନଙ୍କ ଜୋତା କେତେ ମଜବୁତ ଥାଏ। ଆଉ ଆପଣମାନେ ଦେଖିଥିବେ, ଯେବେ କ୍ରିକେଟ ଖେଳାଳି ମାନେ ତାଙ୍କ ଜୋତା ତଳରେ କିଛି କଣ୍ଟା ପରି ଦେଖାଯାଏ, ଯେପରି ତାକୁ ମାଟିକୁ, ପଥରକୁ, ମାଟିକୁ ବା ଯୋଉ ଜାଗାରେ ସେମାନେ ଛିଡା ଅଛନ୍ତି ସେଇ ଜାଗାକୁ ସଠିକ ଭାବରେ ଧରି ରଖିଥିବ। ବନ୍ଧୁ, ଏ ଯୋଉ ସାମରିକ ଭାଷା ମଝିରେ ପାଉଲ ଶାନ୍ତିର ଧାରଣା ପ୍ରଚଳନ କରନ୍ତି, କାରଣ ଆମକୁ ଶାରୀରିକ ଯୁଦ୍ଧ ପାଇଁ ଡକାଯାଉ ନାହିଁ, ବରଂ ଆଧ୍ୟାତ୍ମିକ ଯୁଦ୍ଧ ପାଇଁ ଡକାଯାଉଅଛି। ଏହା ସତ ଯେ ଆମେ ଏକ ଯୁଦ୍ଧ କ୍ଷେତ୍ରରେ ରହୁଛୁ, ଏମିତି ଯୁଦ୍ଧ ଯେଉଁଥିରେ ଆମେ ସମସ୍ତ ଭୁଲ ଦିଗରେ ଆରମ୍ଭ କରିଥାଉ। ସ୍ୱଭାବରେ ଆମେ ଈଶ୍ୱରଙ୍କ ଶତ୍ରୁ, କିନ୍ତୁ ସେ ଆମକୁ ଉଦ୍ଧାର କରିବା ପାଇଁ ଦୁଷ୍ଟଙ୍କ ବଦଳରୁ ଆମକୁ ଛଡ଼ାଇ ନେବା ଏବଂ ଆମକୁ ଶାନ୍ତି ଦେବା ପାଇଁ ସେ ସଦାବେଳେ ସଂଘର୍ଷ କରୁଛନ୍ତି, ଯେପରି ସେଇ ଯୋଉ ମନ୍ଦ ଠାରୁ ଆମେ ସ୍ୱାଧୀନ ପାଇପାରିବା। ତେଣୁ ଲୋକମାନଙ୍କ ହୃଦୟରେ ଶାନ୍ତି ଆଣିବା ସହ ଆମକୁ ମିଳିଥିବା ସେଇ ଯୋଉ ସୁସମାଚାରକୁ ଆମେ ବାଣ୍ଟିବା ପାଇଁ ଆମ ପାଦ ସର୍ବଦା ପ୍ରସ୍ତୁତ ରହିବା ଉଚିତ। କେବେ ହେଲେ ଆମେ ଅଳସୁଆ ହେବାକୁ ନାହିଁ, ମାତ୍ର ସଦାବେଳେ ସେଇ ସୁସମାଚାର ବାଣ୍ଟିବା ପାଇଁ ଆମେ ପ୍ରସ୍ତୁତ ଥିବା ଉଚିତ। ଆମେ ଆମ ବିରୋଧୀଙ୍କୁ ହତ୍ୟା କିମ୍ବା ପରାସ୍ତ କରିବା ଉଚିତ ନୁହେଁ। ଆମେ ସେମାନଙ୍କୁ ପକ୍ଷ ବଦଳାଇବା ପାଇଁ ଉତ୍ସାହିତ କରିବା ଉଚିତ ଏବଂ ଶାନ୍ତିର ସୁସମାଚାର ଯେପରି ସେମାନେ ଗ୍ରହଣ କରିବେ, ତାହା ପାଇଁ ଆମେ ଉତ୍ସାହିତ କରିବାକୁ ପଡ଼ିବ। ଯେପରିକି ଏଫିସୀୟ ମାନଙ୍କୁ ଲେଖାଯାଇଥିବା ଚିଠି ଅନୁଯାୟୀ ଆମେ ଦେଖୁ ଯେ ଯୀଶୁଙ୍କ ଠାରୁ ଶାନ୍ତି ଉତ୍ପନ୍ନ ହୁଏ। କାଠାରୁ ଶାନ୍ତି ଉତ୍ପନ୍ନ ହୁଏ? ଯୀଶୁଙ୍କ ଠାରୁ ଶାନ୍ତି ଉତ୍ପନ୍ନ ହୁଏ ଏବଂ ଏହାକୁ ବଜାୟ ରଖିବା ଏବଂ ଅଂଶୀଦାର କରିବା ଆମର ଦାୟିତ୍ୱ, ଅନ୍ୟ ଲୋକର ଦାୟିତ୍ୱ ନାହିଁ। ଯେବେ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁଛୁ, ଏଇ ଯୋଉ ଶାନ୍ତିକୁ ଉତ୍ପନ୍ନ ହୁଏ, ଯାହା ଶାନ୍ତି ଯୀଶୁଙ୍କ ଠାରୁ ଉତ୍ପନ୍ନ ହୁଏ, ଆଉ ଯୋଉ ଶାନ୍ତି ଆମେ ପାଇଅଛୁ, ସେଇ ଶାନ୍ତିକୁ ଆମେ ବଜାୟ ରଖିବାର ଏବଂ ଅଂଶୀଦାର କରିବାର ଆମର ଦାୟିତ୍ୱ, ଅନ୍ୟମାନଙ୍କର ନାହିଁ। ଯେଉଁମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନଙ୍କର ଦାୟିତ୍ୱ ନାହିଁ। ଯଦି ଆମେ ଏଫିସୀୟ 2:14 ଦେଖିବା, ଯୀଶୁ ହେଉଛନ୍ତି ଆମର ଶାନ୍ତି, ଆମମାନଙ୍କର ଅଲଗା କରୁଥିବା କାନ୍ଥ ଭାଙ୍ଗି ଦିଅନ୍ତି।
ଯେଉଁ କାନ୍ଥ ଆମକୁ ଅଲଗା କରିଦେଇ ଦିଏ, ସେ କାନ୍ଥକୁ ଯୀଶୁ ଭାଙ୍ଗି ଦେଉଛନ୍ତି, ଭାଙ୍ଗି ଦିଅନ୍ତି। ଆଉ ଯୀଶୁ ହଉଛନ୍ତି ଆମର ଶାନ୍ତି। ସେହିପରି ଇଫିସୀୟ 2:14ରେ ସାଧୁ ପାଉଲ କହୁଛନ୍ତି। ସେହିପରି ତାର 15 ପଦରେ ଯୀଶୁ ସେ କହନ୍ତି, ଯୀଶୁ ଏହି ଶାନ୍ତିକୁ ନିଜ ରକ୍ତରେ କିଣିଛନ୍ତି। ବିନା ମୂଲ୍ୟରେ ସେ ଶାନ୍ତି ସେ ପ୍ରାପ୍ତ କରିନାହାନ୍ତି। ସେ ଆପଣା ରକ୍ତକୁ କ୍ରୁଶରେ ବୋହିଛନ୍ତି। ସେ ରକ୍ତ ସେ କ୍ରୁଶରୁ ବୁହା ହୋଇଛି ଆଉ ସେହି ରକ୍ତ ଦ୍ଵାରା ସେ କିଣିଛନ୍ତି ବୋଲି ଆମେ ଦେଖୁଅଛୁ। ସେଇ ଯୋଉ 2:17 ଯଦି ଆମେ ଦେଖିବା, ଯୀଶୁ ଶାନ୍ତିର ଶୁଭ ସମାଚାର ଘୋଷଣା କରନ୍ତି, ଶାନ୍ତିର ଶୁଭ ସମାଚାର ଘୋଷଣା କରନ୍ତି। ସେଇ 4:3 ଯଦି ଆମେ ଦେଖିବା, ଆମେ ଦେଖୁ ସେଠି ଆମକୁ ଶାନ୍ତିର ବନ୍ଧନରେ ଏକତା ବଜାୟ ରଖିବାକୁ କହୁଛନ୍ତି। ଶାନ୍ତିର ବନ୍ଧନରେ ଆମମାନଙ୍କୁ ଏକତା ବଜାୟ ରଖିବାକୁ ସେ ଚାହାନ୍ତି। ଏହା ହଉଛି ସୁସମାଚାର, ଶାନ୍ତିର ସୁସମାଚାର। ଆଉ ସେଇ ଯୋଉ ଶାନ୍ତିର ସୁସମାଚାର ପ୍ରଚାର କରିବା ପାଇଁ ଆମର ପ୍ରସ୍ତୁତି ସଦାବେଳେ ରହିବାକୁ ପଡିବ। ଏହିପରି ଇଫିସୀୟ 6:15ରେ ଆମକୁ ସେଇ ଯୋଉ ଶାନ୍ତିର ସୁସମାଚାର ସଦାବେଳେ ସବୁବେଳେ ପ୍ରଚାର କରିବା ପାଇଁ ପ୍ରସ୍ତୁତ ଥିବାର ଅଛି ବୋଲି ସାଧୁ ପାଉଲ କହନ୍ତି। ଆଉ ଏଥିଯୋଗୁ ଆମେ ବିଶ୍ୱାସ, ମୁକ୍ତି ଏବଂ ବାକ୍ୟ ସହ ଆଗକୁ ବଢିବାକୁ ପଡିବ। ବିଶ୍ୱାସ, ମୁକ୍ତି ଏବଂ ବାକ୍ୟ ସହ ଆଗକୁ ବଢିବ। ଯେପରି ଏଫିସୀୟ 6:16ରେ ଆମେ ଦେଖୁଛୁ, ସେଥି ସଙ୍ଗେ ସଙ୍ଗେ ଯଦ୍ୱାରା ପାପାତ୍ମାର ଅଗ୍ନି ବାଣ ସବୁ ନିର୍ମାଣ କରିବାକୁ ସମର୍ଥ ହୁଅ, ସେହି ବିଶ୍ୱାସ ରୂପ ଢାଳ ଧର। ପୁଣି ପରିତ୍ରାଣ ରୂପ ଶିର ସ୍ନାନ ପରିଧାନ କର ଓ ଆତ୍ମାଙ୍କ ଖଡ୍ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର। ଯେଉଁ ଈଶ୍ୱରଙ୍କ ବାକ୍ୟ ଆମେ ପଢୁଛୁ, ସେଇ ଈଶ୍ୱରଙ୍କ ବାକ୍ୟ ଆମେ ଧାରଣ କରି ଆଗକୁ ବଢିବାକୁ ହେବ। ଢାଲ, ଢାଲ କାହିଁ ପାଇଁ ଢାଲ? ଏଇ ଯୋଉ ଢାଲଟା ଯଦି ଆମେ ବର୍ଣ୍ଣନା କରି କହିବା, ଏଇ ଯୋଉ ଢାଲଟା ଚମଡ଼ାରେ ଆଚ୍ଛାଦିତ ଏବଂ ଧାତୁରୁ ସଜ୍ଜିତ, କାଠରେ ନିର୍ମିତ। ଏହି ଢାଲ ଜଣେ ସୈନିକକୁ ସମ୍ପୂର୍ଣ୍ଣ ଭାବେ ରକ୍ଷା କରିପାରିବ ଏବଂ ତୀର କିମ୍ବା ଖଣ୍ଡା ଆକ୍ରମଣରୁ କ୍ଷତି ପହଞ୍ଚିବାରୁ ତାକୁ ରଖିବାକୁ ହେବ, ରକ୍ଷା କରିବ। ସେହିପରି ଈଶ୍ୱରଙ୍କ ବାକ୍ୟ, ଯେପରି ଗୀତ ସଂହିତା 3:3ରେ, 18:2ରେ ସେ କହନ୍ତି, ଈଶ୍ୱରଙ୍କ ବାକ୍ୟ ହଉଛି ଆମର ଢାଲ। ବିଶ୍ୱାସ ଦ୍ଵାରା ଆମେ ତାଙ୍କ ସୁରକ୍ଷା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ସହିତ ସଂଘର୍ଷର ସମ୍ମୁଖୀନ ହେବାକୁ ପଡିବ। ଏହା ବିଶ୍ୱାସ ଯାହା ଦୁଷ୍ଟ ଲୋକମାନେ ଆମ ବିରୁଦ୍ଧରେ ବ୍ୟବହାର କରିବାକୁ ଚାହୁଁଛନ୍ତି, ପରୀକ୍ଷଣର ଟାର୍କ ଗୁଡ଼ିକ ଦୂର କରିବାକୁ ପଡିବ। ତାପରେ ଆମେ ଦେଖୁ ହେଲମେଟ, ଯାହାକି ଆମେ ମୁଣ୍ଡରେ ପିନ୍ଧୁ। ବନ୍ଧୁ, ଆମେ ଯେବେ ଗାଡି, ବିଶେଷ ଭାବରେ ଦୁଇ ଚକିଆ ଗାଡି ଯେବେ ଆମେ ଚଲାଉ, ସେତେବେଳେ ଆମେ ହେଲମେଟ ପିନ୍ଧିବାକୁ ପଡିବ। କେତେ କେତେ ସହରରେ ଯଦି ଲୋକେ ହେଲମେଟ ପିନ୍ଧନ୍ତି ନାହିଁ, ସେମାନଙ୍କୁ ଫାଇନ ଦିଆଯାଉଛି। ଏଇ ଯୋଉ ହେଲମେଟ ଯାହାକି ମୁଣ୍ଡକୁ ଆଉ ବେକକୁ ସୁରକ୍ଷା କରେ, ମୁଣ୍ଡକୁ ବେକକୁ ସୁରକ୍ଷା କରେ। ସାଧାରଣ ଭାବରେ ଯଦି ଆପଣମାନେ ସେ ଯୋଉ ଫିଲିଷ୍ଟାଇନ ମାନଙ୍କର, ରୋମୀୟ ମାନଙ୍କର ହେଲମେଟ ଦେଖିବେ, ଏହିପରି ଥିବେ। ରୋମାନ ମେଟାଲ ହେଲମେଟର ବିଭିନ୍ନ ଖଣ୍ଡ ଥିଲା, ଯାହା ସୈନିକଙ୍କ ବେକ ଏବଂ ଗାଲକୁ ସୁରକ୍ଷିତ ରଖିଥିଲା, ଯାହା ସମ୍ପୂର୍ଣ୍ଣ ମୁଣ୍ଡ ସୁରକ୍ଷା ସୁନିଶ୍ଚିତ କରିଥିଲା। ସେହିପରି ବନ୍ଧୁ, ପରମେଶ୍ୱରଙ୍କ ଆମ ପାଇଁ ସୁରକ୍ଷିତ କରିବା ମୁକ୍ତି ଏବଂ ପାପ ବିହୀନ ଅନନ୍ତ ଜୀବନରେ ଏହି ମୁକ୍ତି ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ଆଶା କରିବା ଉପରେ ଆମର ଚିନ୍ତାଧାରା କେନ୍ଦ୍ରୀଭୂତ ହେଉଛି ହେବା ଉଚିତ। ତାପରେ ଆମେ ଦେଖୁ ଆରାମ ଖଣ୍ଡା, ଆତ୍ମାର ଖଣ୍ଡା। ଖଣ୍ଡା ବନ୍ଧୁ, ଆମେ ଦୁଇ ପ୍ରକାର ଖଣ୍ଡା ଦେଖିଥାଉ। ଗୋଟେ ଦୁଇ ପ୍ରକାର ଖଣ୍ଡା, ଯଦି ଗୋଟିଏ ଖଣ୍ଡା ଗୋଟିଏ ପଟେ ଧାର ରୁହେ ଆଉ ଅନ୍ୟ ଖଣ୍ଡା ଦୁଇ ପଟେ ଧାର ରୁହେ। ଏଇ ଯୋଉ ଖଣ୍ଡା ଅଧା ମିଟର ଲମ୍ବା ଏବଂ ସିଧା ଦୁଇ ଧାର ବିଶିଷ୍ଟ ବେତ ସହିତ ରୋମାନ ଖଣ୍ଡା ସୈନିକଙ୍କୁ ଉଭୟ ଶତ୍ରୁ ଆକ୍ରମଣ ଏବଂ ପ୍ରତି ଆକ୍ରମଣକୁ ରକ୍ଷା କରିବାକୁ ଅନୁମତି ଦେଇଥାଏ। ସେହିପରି ଈଶ୍ୱରଙ୍କ ବାକ୍ୟ, ପାଉଲଙ୍କ ବାକ୍ୟ ବିଷୟରେ, ଈଶ୍ୱରଙ୍କ ପରମେଶ୍ୱରଙ୍କ ବାକ୍ୟ ପାଉଲ ଏହିପରି ସେ କହନ୍ତି, କୌଣସି ଦୁଇ ଧାର ଖଣ୍ଡା ଠାରୁ ତୀବ୍ର, ଏହା ଆତ୍ମା ଏବଂ ଆତ୍ମାର ବିଭାଜନକୁ ବିଭାଗ କରେ। ସେଇ ଯୋଉ ପ୍ରଭୁଙ୍କ ବାକ୍ୟ ଆତ୍ମାକୁ ବିଭାଗ କରେ, ସେଇ ଯୋଉ ପ୍ରଭୁଙ୍କ ବାକ୍ୟ ହଉଛି ସେଇ ଖଣ୍ଡା। ସେଇ ଖଣ୍ଡାକୁ ଧରି ଆମେ ଅନ୍ୟ ସେ ଖଣ୍ଡାକୁ ଧରି ସେଇ ସୁସମାଚାର ଯେବେ ପ୍ରଚାର କରିବୁ, ତାଙ୍କ ଯେଉଁ ଲୋକେ ସେହି ବାକ୍ୟକୁ ଶୁଣୁଛନ୍ତି, ସେ ବାକ୍ୟଟା ସେମାନଙ୍କ ହୃଦୟକୁ ପ୍ରବେଶ କରିବ। ଯେପରି ଖଣ୍ଡା ଶରୀରରେ ଯେ ପ୍ରବେଶ କଲେ ଦୁଇ ପଟେ ଖଣ୍ଡା ଚିରି ଦିଏ, ସେହିପରି ପବିତ୍ର ଶାସ୍ତ୍ର ବାଇବଲ କାମ କରେ ବୋଲି ଆମେ ଦେଖୁଅଛୁ। ଏହା ହେଉଛି ଏକମାତ୍ର ଅସ୍ତ୍ର ଯାହା ଶତ୍ରୁକୁ ସହଯୋଗରେ ପରିଣତ କରିବାର ସକ୍ଷମ। ବନ୍ଧୁ, ଏକୀକରଣ ଉପାଦାନ ଏଫିସୀୟ 6:18-20। ପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ପୁଣି ସମସ୍ତ ସାଧୁଙ୍କ ନିମନ୍ତେ ଏକା ଉଦ୍ୟମ ଓ ନିବେଦନ କରିବାରେ ଲାଗି ରହି ପ୍ରାର୍ଥନା କର। ଆଉ ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଯେପରି ସୁସମାଚାର ନିମନ୍ତେ ଶୃଙ୍ଖଳାବଦ୍ଧ ରାଜଦୂତ ସ୍ୱରୂପ ଯେ ମୁଁ ମତେ ସେହି ସୁସମାଚାର ନିଗୂଢ଼ତ୍ୱ ସାହସପୂର୍ବକ ଜଣାଇବାକୁ ପ୍ରଚାର କରିବା ସମୟରେ ବାକ୍ୟ ଦିଆଯିବ। ପୁଣି ମୁଁ ଯେପରି ତତ୍ସମ୍ବନ୍ଧରେ ଯଥୋଚିତ କଥା କହିବାକୁ ସାହସ ପ୍ରାପ୍ତ ହେବି, ମୋହର ବିଷୟ ଅର୍ଥାତ୍ ମୁଁ କିପରି ଅଛି, ଏହା ତୁମମାନେ ମଧ୍ୟ ଯେପରି ଜାଣିପାର, ସେଥି ନିମନ୍ତେ ପ୍ରିୟ ଭ୍ରାତା ଓ ପ୍ରଭୁଙ୍କ କାର୍ଯ୍ୟରେ ବିଶ୍ୱସ୍ତ ସେବକ ଯେ ତତ୍କୁ ସେ ତୁମମାନଙ୍କୁ ସମସ୍ତ ବିଷୟ ଜଣାଇବେ। ଏହିପରି ସାଧୁ ପାଉଲ କହନ୍ତି କି ଆମେ ସଦାବେଳେ ପ୍ରାର୍ଥନା କରିବା, ସବୁ ପାଇଁ ପ୍ରାର୍ଥନା କରିବା, ଯେପରି ଆମେ ପ୍ରଭୁଙ୍କର ବାକ୍ୟ, ଆମେ ସେଇ ବାକ୍ୟ ଅନୁସାରେ ଆମେ ଆଗକୁ ବଢିବା। ବନ୍ଧୁ, ପ୍ରାର୍ଥନା ଆଗାମୀ ଯୁଦ୍ଧର ସମ୍ମୁଖୀନ ହେବା ପରି ଯିହୋଶାଫଟ ଲୋକମାନଙ୍କୁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନାରେ ପ୍ରମାଣ କରିବାକୁ ଆହ୍ୱାନ କଲେ। ଯଦି ଆପଣମାନେ ପୁରାତନ ନିୟମର ଯେତେ ଯୁଦ୍ଧ ଗୁଡାକ ଅଛି, ଯେତେ ରାଜା ଗୁଡାକ, ରାଜାମାନେ ଥିଲେ, ସେମାନେ ଯୁଦ୍ଧ ସମୟରେ, ଯୁଦ୍ଧ ପୂର୍ବରେ ଆଉ ଯୁଦ୍ଧ ହେବା ପୂର୍ବେ ସେମାନେ ପରମେଶ୍ୱରଙ୍କ ଠାରେ ସାହାଯ୍ୟ ଲୋଡୁଥିଲେ, ପରମେଶ୍ୱରଙ୍କ ଠାରେ ସାହାଯ୍ୟ ମାଗୁଥିଲେ। ଯେପରିକି ଆମେ ଦ୍ୱିତୀୟ ବଂଶାବଳୀ 20:18 ଦେଖିବା, ସେଠି ଆମେ ଦେଖୁଛୁ କିପରି ଯିହୋଶାଫଟ ଲୋକମାନଙ୍କୁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ପ୍ରମାଣ କରିବାକୁ ଆହ୍ୱାନ କରିଥିଲେ। ବନ୍ଧୁ, ତା ଛଡା ଯେଉଁ ଆଧ୍ୟାତ୍ମିକ ସଂଗ୍ରାମରେ ଆମେ ନିମଗ୍ନ ରହୁଛୁ, ସେଥିରେ ପ୍ରାର୍ଥନା ଏକ ପ୍ରାଥମିକ ଭୂମିକା ଗ୍ରହଣ କରିଥାଏ। ଏହା ଆମକୁ ଆମର ଜେନେରାଲ ବା ସୈନିକ ବା ସେନାପତିଙ୍କର ସହ ଯୋଗାଯୋଗ କରିବାକୁ, ଆମର ବିଭ୍ରାନ୍ତ ଉପସ୍ଥାନ କରିବାକୁ ଏବଂ ତାଙ୍କ ନିର୍ଦ୍ଦେଶ ଗୁଡ଼ିକ ଗ୍ରହଣ କରିବାକୁ ଅନୁମତି ଦେଇଥାଏ। ଯେପରି ପାଉଲ ପ୍ରାର୍ଥନା ସମ୍ବନ୍ଧରେ ତିନୋଟି ସଂକେତ ଦେଉଛନ୍ତି, ତାହା ହେଉଛି ପ୍ରାର୍ଥନା କେମିତି ହେବା ଉଚିତ, ଦୁଇ, କି ଯାହାକୁ ଆମର ପ୍ରାର୍ଥନା ସାହାଯ୍ୟ ଅଛି, ଆଉ ପରିଶେଷ ସେ କହନ୍ତି ଏହିପରି କି ନିର୍ଦ୍ଦିଷ୍ଟ ଅନୁରୋଧ। ପ୍ରାର୍ଥନା କେମିତି ହେବ ବା କେମିତି କରିବା ଉଚିତ? ବନ୍ଧୁ, ସବୁବେଳେ ତୁରନ୍ତ ଉତ୍ତର ନ ପାଇଥାଉ। ବେଳେ ବେଳେ ଆମ ଜୀବନରେ ଏହିପରି ଘଟିଥାଏ, ଆମେ ବିଶେଷ ଭାବରେ ପ୍ରାର୍ଥନା କରିଥାଉ, ଆଉ ସେ ପ୍ରାର୍ଥନା ସେଇ ସମୟରେ ବା ତୁରନ୍ତରେ ତାର ଜବାବ ଆସିନଥାଏ। ସେତେବେଳେ ଆମେ ପରମେଶ୍ୱରଙ୍କ ଠାରେ ଦୁଃଖିତ ହୋଇଥାଉ। ସେତେବେଳେ ଆମେ ପରମେଶ୍ୱରଙ୍କୁ ସନ୍ଦେହ କରିଥାଉ। ମାତ୍ର ଏଠି କୁହାଯାଉଛି କି ସବୁବେଳେ ତୁରନ୍ତ ଉତ୍ତର ନ ପାଇଲେ ମଧ୍ୟ ଆମେ କେବେ ବି ପ୍ରାର୍ଥନା କରିବା ବନ୍ଦ କରିବା ଉଚିତ ନୁହେଁ। କେବେ ବି ପ୍ରାର୍ଥନା କରିବା ଉଚିତ ବନ୍ଦ କରିବା ଉଚିତ ନାହିଁ। ମାନେ ସଦାବେଳେ ଆମେ ପ୍ରାର୍ଥନା କରିବାକୁ ପଡିବ। ଆମେ ତୁରନ୍ତ ତାର ଉତ୍ତର ପାଉଛୁ, ନ ପାଇଲେ ମଧ୍ୟ ପରମେଶ୍ୱର ଆମର ଯାହା ଦରକାର ସେ ଜାଣନ୍ତି ଆଉ ସେଇ ସମୟ ପ୍ରକାର ସେ ଆମମାନଙ୍କୁ ପ୍ରଦାନ କରନ୍ତି। ଆତ୍ମାରେ ପବିତ୍ର ଆତ୍ମା ଆମର ପ୍ରାର୍ଥନାକୁ ଚିତ୍କାର ସହିତ ପରିବର୍ତ୍ତନ କରନ୍ତି, ଯାହା ଉଚ୍ଚାରଣ କରାଯାଇ ପାରିବ ନାହିଁ। ଆମେ ଯେବେ ପ୍ରାର୍ଥନା କରୁଛୁ, ଆତ୍ମାରେ ପବିତ୍ରଙ୍କ ସାହାଯ୍ୟ ନେଇ ଆମେ ପ୍ରାର୍ଥନା କରିବାକୁ ପଡିବ। ତାହେଲେ ଆମେ ଯାହାଙ୍କୁ ଆମର ପ୍ରାର୍ଥନା ସାହାଯ୍ୟ କରେ, ସେଥିପାଇଁ ଆମେ ପ୍ରାର୍ଥନା କରିବାକୁ ପଡିବ। ଆଜିକାଲି ଆମେ ଦେଖୁଅଛୁ, ହ୍ୱାଟ୍ସଆପ ଦ୍ଵାରା, ଜୁମ୍ ଦ୍ଵାରା ପ୍ରାୟ ପ୍ରାର୍ଥନା ପାଇଁ ନିବେଦନ କରାଯାଉଅଛି। ଆଉ ମୁଁ ଆଶା କରୁଛି, ସେଇ ପ୍ରାର୍ଥନା ନିବେଦନ ପରମେଶ୍ୱର ସେମାନଙ୍କ ପ୍ରାର୍ଥନା ଶୁଣୁଛନ୍ତି। ଆଉ ମୁଁ ବି ଶୁଣୁଛି କି ପରମେଶ୍ୱର ସେମାନଙ୍କ ପ୍ରାର୍ଥନା ଶୁଣୁଛନ୍ତି। ହଁ, ଯାହାଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ, ତାହାଙ୍କ ପାଇଁ, ସେମାନଙ୍କ ପାଇଁ ପ୍ରାର୍ଥନା କରିବା ଉଚିତ। ସମସ୍ତ ସାଧୁ ସନ୍ତଙ୍କ ପାଇଁ, ସମସ୍ତ ଲଢେଇ କରୁଥିବା ଲୋକଙ୍କ ପାଇଁ, ସମସ୍ତ ଆନ୍ତର୍ଜାତିକ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଆମେ ପ୍ରାର୍ଥନା କରିବାକୁ ପଡିବ। ବିଶେଷ ଭାବରେ ଯାହାର ସାହାଯ୍ୟ ଆବଶ୍ୟକ ପଡୁଛି, ତାହାଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ। ଆଉ ସେ ପ୍ରାର୍ଥନା ହେବାର ଅଛି ଏକ ନିର୍ଦ୍ଦିଷ୍ଟ ଅନୁରୋଧ, ନିର୍ଦ୍ଦିଷ୍ଟ ଅନୁରୋଧ, ଯାହା ସେ ନିର୍ଦ୍ଦିଷ୍ଟ ଅନୁରୋଧ ଯାହା ଆମେ ଦେଖିପାରିବା କି ଏକ ନିର୍ଦ୍ଦିଷ୍ଟ ଅନୁରୋଧ, ଯାହାକି ବିଶେଷ ଅନୁରୋଧ, ଏହା ଆମେ କରିବା। ଯେପରି ସାଧୁ ପାଉଲ କହନ୍ତି, ମୋ ପାଇଁ ତୁମେ ପ୍ରାର୍ଥନା କର ବୋଲେ, ସେ ଯେପରି ଏବଂ ମୋ ପାଇଁ ସୁସମାଚାର ଘୋଷଣା କରିବାକୁ ଡକା ଯାଇଥିବା ଲୋକମାନଙ୍କୁ ବିଶେଷ କରି ବାର୍ତ୍ତାକୁ ସାହସିକତାର ସହ ଉପସ୍ଥାପନା କରିବା ପାଇଁ ବିଶ୍ୱାସୀମାନଙ୍କ ପାଇଁ ପ୍ରାର୍ଥନା କର। ବନ୍ଧୁ, ଆଜିକାଲି ଆମ ଦେଶରେ ଗାଁ ଗହଳିରେ ଏତେ ପ୍ରଚାରକ ଅଛନ୍ତି, ସେମାନଙ୍କ ଅନେକ ସୁବିଧା ଅସୁବିଧା ହଉଥିବ। ସେମାନଙ୍କ ପାଇଁ ବିଶେଷ ଭାବରେ ଆମେ ପ୍ରଚାର କରିବା, ପ୍ରାର୍ଥନା କରିବାକୁ ପଡିବ। ଯେହେତୁ ପ୍ରାର୍ଥନା ହିଁ ଆମର ଶକ୍ତି, ଯାହାଦ୍ୱାରା ଆମେ ପ୍ରଭୁଙ୍କୁ ଶୈତାନକୁ ହରାଇ ପାରିବା, ପ୍ରଭୁଙ୍କ ସୁସମାଚାର ଅନ୍ୟମାନଙ୍କୁ ଜଣାଇ ପାରିବା। ପରିଶେଷ ଭଉଣୀ ଏଲେନ ଜି ହ୍ୱାଇଟ ଏହିପରି କହନ୍ତି, ଆମକୁ ଅସ୍ତ୍ରଶସ୍ତ୍ରର ପ୍ରତ୍ୟେକ ଖଣ୍ଡ ପିନ୍ଧିବାକୁ ପଡିବ ଏବଂ ତାପରେ ଦୃଢ ଭାବରେ ଠିଆ ହେବାକୁ ପଡିବ। ଆଉ ସଦାପ୍ରଭୁ ଆମମାନଙ୍କ ତାଙ୍କ ସୈନିକ ଭାବରେ ଚୟନ କରି ଆମକୁ ସମ୍ମାନିତ କରିବେ। ଆସନ୍ତୁ ତାଙ୍କ ପାଇଁ ସାହସିକ ସହ ଲଢିବା, ପ୍ରତ୍ୟେକ କାରବାରରେ ଅଧିକାର ବଜାୟ ରଖିବା, ଆମର ସେ ଯୋଉ ବ୍ରେଷ୍ଟ ପ୍ଲେଟ ଭାବରେ ରଖିବା, ଯାହାକୁ ଈଶ୍ୱରୀୟ ଭାବରେ ସୁରକ୍ଷିତ ରଖିବ। ଏହା ଆପଣଙ୍କ ଆଧ୍ୟାତ୍ମିକ ଜୀବନକୁ ସୁରକ୍ଷିତ କରିଥାଏ। ବନ୍ଧୁ, ଯିଏ ଖ୍ରୀଷ୍ଟଙ୍କ ଧାର୍ମିକତାର ପୋଷାକ ପିନ୍ଧନ୍ତି, ସେମାନେ ମନୋନୀତ ବୋଲି ଆମେ ଦେଖୁଛୁ। ବିଶ୍ୱସ୍ତ ଏବଂ ସତ୍ୟ ଭାବରେ ତାଙ୍କ ସମ୍ମୁଖରେ ଠିଆ ହେବାକୁ ପଡିବ। ସେମାନଙ୍କୁ ତ୍ରାଣକର୍ତ୍ତାଙ୍କ ହାତରୁ ତୋଲିବାର କୌଣସି ଶକ୍ତି ଶୈତାନର ନାହିଁ। ଜଣେ ବି ଆତ୍ମା ଯିଏ ନିଜ ସୁରକ୍ଷା ଦାବି କରିଛନ୍ତି, ଖ୍ରୀଷ୍ଟ ଶତ୍ରୁତାର ଶକ୍ତି ଅଧୀନରେ ଯିବାକୁ ଅନୁମତି ଦେବ ନାହିଁ। ଯଦି ଆପଣ ବିଶ୍ୱାସ କରୁଛନ୍ତି, ନିଶ୍ଚିତ ଭାବେ କେବେ ହେଲେ ଆପଣମାନେ ଶୈତାନ ହସ୍ତରେ ରହିବେ ନାହିଁ। ତାହେଲେ ଚାଲନ୍ତୁ, ଆମେ ସେଇ ଅସ୍ତ୍ରଶସ୍ତ୍ର ପିନ୍ଧି ସେ ପ୍ରଭୁଙ୍କ ବାକ୍ୟ ସହ ଆମେ ଆଗ ବଢିବା ଆଉ ସେ ତାଙ୍କ ଶାନ୍ତିର ସୁସମାଚାର ଅନ୍ୟମାନଙ୍କୁ ପ୍ରଚାର କରିବା। ଚାଲନ୍ତୁ, ନିଜକୁ ସମର୍ପଣ କରି ତାହାଙ୍କ ମଧୁର ନାମରେ ଏହି ସାବସ୍କୁଲ ପାଠ ଶେଷ କରିବା ପାଇଁ ପ୍ରାର୍ଥନା କରିବା। ହେ ଆମମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ପ୍ରେମର ଦୟାମୟ, ଅନ୍ତର୍ଯାମୀ, ଅନୁଗ୍ରହ ପରମ ପିତା, ଧନ୍ୟବାଦ ଜଣାଉଛୁ। ଯେଉଁ ଅସ୍ତ୍ରଶସ୍ତ୍ର ବିଷୟରେ ମାନଙ୍କୁ ବୁଝେଇ କହିଲ, ତା ନେଇ ଯେପରିକି ଶତ୍ରୁ ଶୈତାନ ସହ ଆମେ ଲଢି ପାରିବୁ, ସେଥିପାଇଁ ଆମକୁ ସାହାଯ୍ୟ କର। ବୁଦ୍ଧିରେ, ଜ୍ଞାନରେ ପରିପୂର୍ଣ୍ଣ କର। ତୁମ ସେଇ ପବିତ୍ର ଆତ୍ମା ଦ୍ୱାରା ପରିଚାଳନା କର। ପରିଶେଷ ଯେବେ ତୁମେ ତୁମ ସେହି ସହସ୍ର ଦୂତଙ୍କ ସହ ଆସିବେ, ସେତେବେଳେ ଆମମାନଙ୍କୁ ଏକ ବାସସ୍ଥାନ ଦିଅ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏହି ଛୋଟ ଭିକ୍ଷା ମାଗୁଛି, ଶୁଣି ଗ୍ରହଣ କର। ଆମେନ୍।